Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଆଲୋଚନା କରିବି ଇଂଲିଶ କ୍ଲାସ୍ ପ୍ରିପୋଜିସନ୍। ପ୍ରଥମେ ଆମେ ଥିଓରି କ୍ଲାସ୍ କରିବା, ତାପରେ ଆମେ MCQ କରିବା, କାହିଁକିନା ଥିଓରି ନ ବୁଝିଲେ MCQ କିଛି ବି କରିପାରିବେନି। ତ preposition, a preposition is a word that sum the relationship between two nearby word. ଆମର ପ୍ରିପୋଜିସନ୍ ଏକ ୱାର୍ଡ଼ ମଧ୍ୟ ଆଉ ଦୁଇଟି ୱାର୍ଡ଼ ମଧ୍ୟରେ ସେ ରିଲେସନସିପ୍ କ୍ରିଏଟ୍ କରିଥାଏ, ହେଲା। ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଅଛି ଆମର, the book is the table. ଏହାର କିଛି ମାନେ ଅଛି କି ନାହିଁ? କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଆମର the book is on the table. ଏଠି ଆମର ନାଉନ୍ କିଏ? ଦ ଟେବୁଲ୍। ପ୍ରିପୋଜିସନ୍ ଆମର ଅନ୍ ଲାଗିଗଲା। ତ ବହିଟି ଟେବୁଲ୍ ଉପରେ ଅଛି, ଏହାର କିଛି ଅର୍ଥ ବୁଝାଉଛି ନା ନାହିଁ? ତ ପ୍ରିପୋଜିସନ୍ ବିନା ଆମର ସେଣ୍ଟେନ୍ସ ତିଆରି ହେଇପାରିବନି, ମାନେ ଠିକ୍ ଭାବରେ ସେଣ୍ଟେନ୍ସଟା ହେଇପାରିବ ନାହିଁ, ହେଲା। ତ କେଉଁଠି କେଉଁଠି ଆମର ପ୍ରିପୋଜିସନ୍ ଲାଗେ ନା ଆମର noun, pronoun, direction, time, place, location, relationship, ହେଲା, ଇତ୍ୟାଦିରେ। ଆଉ ପ୍ରିପୋଜିସନ୍ ଆମର କ'ଣ କ'ଣ ନା in, at, on, of, to, ବହୁତ ଗୁଡ଼ିଏ ପ୍ରିପୋଜିସନ୍ ଅଛି। ଏବେ ଦେଖିବା ଆମେ ପ୍ରିପୋଜିସନ୍ର ତା'ର ବ୍ୟବହାର କେଉଁଠୁ କ'ଣ, କେଉଁ ପ୍ରିପୋଜିସନ୍ କେଉଁ କ'ଣ କେଉଁଠି କେଉଁଠି ବ୍ୟବହାର ହୁଏ। ପ୍ରଥମେ ଦେଖିବା ଆମେ ପ୍ରିପୋଜିସନ୍ ଅନ୍, ହେଲା। କେଉଁଠି କେଉଁଠି ବସେ ଆମର ଅନ୍ ନା ଆମର used express a surface of something. ଆମର ଯିଏ ସର୍ଫେସ୍କୁ ଟଚ୍ କରିକି ରହିଯିବ, ହେଲା, ସେଠାରେ ଆମର ଅନ୍ ଲାଗେ। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ରେ ଓ ଅଛି, I put an egg on the kitchen table. ଆମର କିଚେନ୍ ଟେବୁଲ୍ ଉପରେ କ'ଣ ଅଛି? ଏଗ୍ ଅଛି, ହେଲା। କିଚେନ୍ ଟେବୁଲ୍ ଉପରେ ଅଣ୍ଡାଟି ଥୋଇଲି। ମୁଁ କିଚେନ୍ ଟେବୁଲ୍ ଉପରେ ଅଣ୍ଡାଟି ଥୋଇଲି ମାନେ କ'ଣ? କିଚେନ୍ ଟେବୁଲ୍ରେ ଟଚ୍ କରୁଛି ଅଣ୍ଡାଟି ନା ନାହିଁ? ତେଣୁକରି ସେଠି ଆମର ଅନ୍ ଲାଗିଲା, ଟଚ୍ କରୁଛି। ତ ସେକେଣ୍ଡ ଅଛି ଆମର କ'ଣ? The paper is on my desk. Desk ଉପରେ କ'ଣ ଅଛି? ପେପରଟି ଥୁଆ ହେଇଛି, ଡେସ୍କରେ ଲାଗିକି ଅଛି, ଟଚ୍ କରୁଛି, ତେଣୁକରି ହେଇଗଲା। ତାପରେ ଦେଖିବା ଆମର second, use to specific day ଆଉ ଡେଟ୍, ହେଲା। ଡେ ଆଉ ଡେଟ୍ରେ ମଧ୍ୟ ଅନ୍ ଲାଗେ। ଦେଖନ୍ତୁ ଆମର the garbage truck come on ଆମର ୱେଡନେସଡେ। ଏଠି ଦେଖନ୍ତୁ, ଡେରେ ଆମର ଲାଗିଲା ୱେଡନେସଡେ, ଇଏ ଡେରେ ଅନ୍ ଲାଗିଲା, ଡେ ପୂର୍ବରୁ ଅନ୍ ଲାଗେ, ଆମର ଡେଟ୍ ପୂର୍ବରୁ ମଧ୍ୟ। I was born on the ଆମର 14th day January in 1988. ଆମର ଏଠି ଡେଟ୍ ପୂର୍ବରୁ ନା 14th day ପୂର୍ବରୁ ଆମର ଦ 14th day ପୂର୍ବରୁ ଆମର ଅନ୍ ଲାଗିଛି। ତାପରେ ଥ୍ରୀରେ ଆମର use to indicate a device or machine, ହେଲା। ଯେତେ ଗୁଡ଼ିଏ ଆମର ଡିଭାଇସ୍, ମେସିନ୍ ରହିଲା, ତା ପୂର୍ବରୁ ମଧ୍ୟ ଅନ୍ ଲାଗେ। He is on the phone right now, ହେଲା। ଆମର ଫୋନ୍ଟା ଗୋଟେ କ'ଣ? ଇଲେକ୍ଟ୍ରୋନିକ୍ ଡିଭାଇସ୍, ତା ପୂର୍ବରୁ ଅନ୍ ଲାଗିଲା। ତାପରେ ଦେଖନ୍ତୁ, she has been on the computer since this morning. ଏଠି କ'ଣ? ଦ କମ୍ପ୍ୟୁଟର, ଇଏ ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ତା ପୂର୍ବରୁ ଅନ୍ ଲାଗିଲା। ତାପରେ ଦେଖନ୍ତୁ, my favourite movie will be on TV. TV ଇଏ ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ତା ପୂର୍ବରୁ ଅନ୍ ଲାଗିଲା। ତ ଆଉ କେଉଁ କେଉଁଠି ନା ଆମର ୟୁଜ୍ ହୁଏ ନା ଯେଉଁ ଆମର ବଡ଼ିର ପାର୍ଟ, ହେଲା, ବଡ଼ିର ପାର୍ଟ ୟୁଜ୍ ଟୁ ଆମର indicate a part of the body. The କ'ଣ କହିଛି ଏଠି? ଦ ଦେଖନ୍ତୁ, the stick hit me on my shoulder.
Body, ଆମର ସୋଲ୍ଡର ବଡ଼ିର ପାର୍ଟ ହେଲା, ଏଠି ଅନ୍ ଲାଗିଲା। ତାପରେ ଦେଖନ୍ତୁ ଆମର କ'ଣ, I wear a ring on my finger ହେଲା। ଆମର ଆଙ୍ଗୁଠିରେ କେଉଁଠି ମୁଦି ପିନ୍ଧାଯାଇଛି? ଆଙ୍ଗୁଠିରେ। ଆଙ୍ଗୁଠି ଗୋଟେ ବଡ଼ିର ପାର୍ଟ, ତ ତା ପୂର୍ବରୁ ଅନ୍ ଲାଗିଲା। ନେକ୍ସଟ ଆମର ଓଭର କେଉଁଠି କେଉଁଠି ଲାଗୁଛି ନା, ଓଭର ଆମର ଲାଗୁଛି ଟିକେ ହାଇ ଲେଭଲରେ ହେଲା। ଆମର ଏବଭ୍ ହାଇ ଦେନ୍ ହେଲା, ଉପରେ ସେ ସେନ୍ସ କରେ। ଦେଖନ୍ତୁ ଆମର there are cupboards over the sink। Sink ଉପରେ ଆମର କବର୍ଡ଼ ଅଛି, ଓଭର ଲାଗିଲା। ତାପରେ ଦେଖନ୍ତୁ ଆମର କଭରିଂ ସେନ୍ସରେ ମଧ୍ୟ ଲାଗେ। We spread an extra blanket over the bed। ଆମର ଟୋଟାଲ୍ ବେଡ଼୍କୁ କଭର୍ କରୁଛି ବ୍ଲାଙ୍କେଟ୍, ଏଠି ଓଭର ଲାଗିଲା। ତାପରେ ଆକ୍ରସ୍ ସେନ୍ସରେ ମଧ୍ୟ ଲାଗେ। I jumped over a, ଏଠି ଆମର ଦେଖନ୍ତୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡେଗିବା ଜାଗାରେ ମଧ୍ୟ ଲାଗିଲା ଓଭର। ତାପରେ ମୋର୍ ଦେନ୍ ସେନ୍ସରେ ମଧ୍ୟ ଓଭର ଲାଗେ। It cost over than dollar ହେଲା। It took over week। ତାପରେ ଦେଖନ୍ତୁ ଆମର ଡ୍ୟୁରିଂ, ଡ୍ୟୁରିଂ ସେନ୍ସରେ ମଧ୍ୟ ଓଭର ଲାଗେ। I saw him several time over the past week ହେଲା। ତାପରେ ବାଇ ମିନ୍ସ ଅଫ୍ ସେନ୍ସରେ ମଧ୍ୟ ଲାଗେ। We made plans over the ଆମର ଟେଲିଫୋନ୍। ତ ତାପରେ ଏଠି କ'ଣ କହିଛି? କେମିତି ଆପଣ କେମିତି କଥା ହେଇପାରିଲେ? ସାମ୍ନାସାମ୍ନି କଥା ହେଲେ ନା ଟେଲିଫୋନ୍ ସାହାଯ୍ୟରେ? ତାପରେ ଦେଖିବେ ଓଭର ହେଲା, ଏବଭ୍। ଏବଭ୍ କେଉଁଠି କେଉଁଠି ଲାଗେ? Normal at a higher position ହେଲା, ହାୟର ଦେନ୍ରେ ପୋଜିସନ୍ରେ ଆମର ଲାଗେ କ'ଣ ନା the plane flew above the cloud ହେଲା। ସେହିପରି ଆମର there is a heading above each diagram। ତାପରେ ଦେଖିବା ଆମେ ଇନ୍। ଇନ୍ କେଉଁଠି କେଉଁଠି ଲାଗେ? ଇନ୍ ମାନେ ଆମର ଭିତରେ ହେଲା। ଇଏ ଆମର day, morning, year, month, season ମାନଙ୍କରେ ଲାଗେ ହେଲା। ଦେଖନ୍ତୁ ଆମର she always reads newspaper in the morning ହେଲା। ସେହିପରି in the summer we have a rain season for there week ହେଲା। ସେହିପରି the new semester will start in March ହେଲା। ତାର ସେମିଷ୍ଟାର କ'ଣ ମାର୍ଚ୍ଚରେ ଆରମ୍ଭ ହେଉଛି, ଷ୍ଟାର୍ଟ ହେଉଛି, ଇନ୍ ଲାଗିଲା। ଏଠି ସମର, ସମର ଜାଗାରେ ମଧ୍ୟ ଦ ସମର ଏଠି ସମରରେ ମଧ୍ୟ ଲାଗିଲା ହେଲା, ମର୍ଣ୍ଣିଂରେ ମଧ୍ୟ ଲାଗିଲା। ତ ଏହିପରି ଭାବରେ ଆମର ୟୁଜ୍ ଟୁ ଆମର ଇଣ୍ଡିକେଟ୍ ଏ ଲୋକେସନ୍ ହେଲା, ଲୋକେସନ୍ ଅର୍ ପ୍ଲେସ୍ରେ ମଧ୍ୟ ଲାଗେ in. I am currently staying in a hotel ହେଲା। ହୋଟେଲ ଗୋଟେ ପ୍ଲେସ୍ ନା ନାଇଁ ଲୋକେସନ୍ରେ। ସେହିପରି ତାପରେ ଆଉ କେଉଁଠି ଲାଗେ ଆମର ନା ଆମର ଯେଉଁ ସ୍ପେସ୍, କଲର୍, ସାଇଜ୍ରେ ହେଲା। This painting is mostly in blue ହେଲା। ତାପରେ the student stood in a circle। ସେହିପରି ଆମର ଇନ୍ ଲାଗେ। ତ ଏଗୁଡ଼ିକ ଆପଣମାନେ ନୋଟ୍ କରି ନେବେ। ତାପରେ ଦେଖିବା ଇଣ୍ଟୁ ହେଲା। ଇଣ୍ଟୁ ଆମର କେଉଁଠି କେଉଁଠି ଲାଗେ? ଇଣ୍ଟୁ ଆମର ହେଉଛି ୟୁଜ୍ ଇଣ୍ଟୁ ଆମର talk about the movement of something ହେଲା। କୌଣସି ଏକ ମୁଭମେଣ୍ଟକୁ ହେଲା, କୌଣସି ଏକ ମୁଭମେଣ୍ଟ ଘଟିବ, ସେଠାରେ ଆମର କ'ଣ ଲାଗେ? Into. Bikash came into the room। ବିକାଶ ରୁମ୍କୁ ଏଣ୍ଟ୍ରି କରିଛନ୍ତି, ଇଣ୍ଟୁ ଲାଗିଲା। ତାପରେ pour the water into the glass। ଆମର ଗ୍ଲାସ୍ରେ ପାଣି ପୁରା, ଇଣ୍ଟୁ ଲାଗିଲା। ତାପରେ ଆମର ଦେଖିବା ଟୁ ହେଲା। ଟୁ ଆମର କେଉଁଠି କେଉଁଠି ଲାଗେ? ଇଏ ଆମର ଲାଗେ ଆମର ଡ୍ୟୁରେକ୍ସନ୍ ଆଉ ଡେଷ୍ଟିନେସନ୍ରେ ଲାଗେ ହେଲା। ଦେଖନ୍ତୁ ଆମର we are going to our school।
ସ୍କୁଲକୁ ଯିବା ମାନେ କ'ଣ ଡେଷ୍ଟିନେସନକୁ ଶୋ କରୁଛି। All of us went to Goa last week ହେଲା। ସେହିପରି ଆମର does he last come to your place ହେଲା। We are flying to London next Sunday ହେଲା। ଲଣ୍ଡନକୁ ଯିବାର ଅଛି ନେକ୍ସଟ ସଣ୍ଡେ। ତାପରେ ଆହୁରି ଅନ୍ୟ ଜାଗାରେ ମଧ୍ୟ ଲାଗେ ଆମର ଯେଉଁ କ'ଣ ଇଣ୍ଡିକେଟ୍ ଦ ରିସର୍ଟ, ଆମର ରିସିଭ୍ ହେଲା। କିଏ କିଛି ପାଇବାର ଅଛି ହେଲା, ଯାହାର କିଛି ପାଇବାର ଅଛି, ରିସିଭ୍ କରିବାର ଅଛି, ସେଠାରେ ମଧ୍ୟ ଟୁ ଲାଗେ ହେଲା। ଦେଖନ୍ତୁ, ଆମର ପାସ୍, ସେଣ୍ଡ ହେଲା, ଫିଷ୍ଟ ଏଗୁଡ଼ିକରେ ଗିଭ୍ ହେଲା, ପାସ୍, ସେଣ୍ଡ, ଗିଫ୍ଟ ଏଗୁଡ଼ିକରେ ଲାଗେ। ଦେଖନ୍ତୁ, the company give their most valuable post ହେଲା। କମ୍ପାନୀ କ'ଣ ଦେଲା? ପୋଷ୍ଟ ଦେଲା। ତ ତାକୁ ରିସିଭ୍ କିଏ କଲା? ମି ରିସିଭ୍ କଲା। ରିସିଭ୍ କ୍ଷେତ୍ରରେ ଲାଗିଲା ଟୁ। ତ ତାପରେ ଦେଖନ୍ତୁ ଆମର could you space the bottle to me ହେଲା। ବଟଲ୍ କିଏ ରିସିଭ୍ କଲା? ମି ରିସିଭ୍ କଲା ହେଲା। ଦେଖିବେ ଆଟ୍ କେଉଁଠି କେଉଁଠି ଲାଗେ? ଆଟ୍ ଆମର ସ୍ପେସିଫିକ୍ ଟାଇମ୍ରେ ଲାଗେ ହେଲା। I will meet you at 12 PM. 12ଟାରେ ଦେଖା କରିବ ହେଲା। 12ଟାରୁ ଟିକେ ଏପଟ ସେପଟ ନାହିଁ, ପୁରା 12ଟା। The bus will stop here at 5 PM ହେଲା। 5ଟା 45ରେ ଆମର କ'ଣ ବସ୍ ଲାଗୁଛି। ଆଟ୍ ୟୁଜ୍ ଆମର ପ୍ଲେସ୍ରେ ମଧ୍ୟ ଆଟ୍ ଲାଗେ ହେଲା। There is a party at the club house. ଆମର କ୍ଲବ୍ ହାଉସ୍ରେ ପାର୍ଟି ଅଛି ହେଲା। ପ୍ଲେସ୍ର ନାମ ଆଟ୍ ଲାଗିଲା। ତାପରେ we saw a baseball game at the stadium. ଏ ମଧ୍ୟ ପ୍ଲେସ୍ର ନାଁ ଷ୍ଟାଡ଼ିୟମ୍ ହେଲା। ତାପରେ ଆଟ୍ କେଉଁଠି ୟୁଜ୍ ହୁଏ ନା ଆମର ଇମେଲ୍ ଆଡ୍ରେସ୍ରେ ମଧ୍ୟ ଆଟ୍ ୟୁଜ୍ ହୁଏ ହେଲା। ତାପରେ ଆକ୍ଟିଭିଟିରେ ମଧ୍ୟ ଫର୍ ଆମର କେଉଁଠି କେଉଁଠି କୌଣସି ରିଜିନ୍ ଥିଲେ ହେଲା। ଦେଖନ୍ତୁ ଆମର I bake a cake for your birthday. Birthday ଥିଲା, କିଛି ରିଜିନ୍ ଥିଲା, ତେଣୁକରି ଆମର କେକ୍ ଆଣା ହେଇଥିଲା ନା ନାହିଁ? ସେହିପରି ଆମର I put a note on the door for privacy ଇତ୍ୟାଦି। ତାପରେ ଆଉ କେଉଁଠି ଫର୍ ଲାଗେ ନା ଆମର because of ହେଲା। I am so happy for you ହେଲା, ମୁଁ ତୁମ ପାଇଁ ଖୁସି। ତାପରେ we feel deeply sorry for your loss ହେଲା। ଲସ୍ ପାଇଁ ସରି ମାଗୁଛି, ତ ଏଠି ସେଠି ମଧ୍ୟ ଫର୍ ଲାଗିଲା। ଆଉ କେଉଁଠି ନା ଫର୍ ୟୁଜ୍ ଆମର ଟାଇମ୍ ଆଉ ଡ୍ୟୁରିଂ ମଧ୍ୟ ଆମର ଫର୍ ଲାଗେ ହେଲା। ତାପରେ ଆମେ ବାଇ ଦେଖିବା। ବାଇ କେଉଁଠି କେଉଁଠି ଲାଗେ ନା by car, by train, by plane ହେଲା। ତ ଆମର she passed her test by studying hard. ଆମର ସେ କେମିତି ଆମର ପାସ୍ ହେଲା ନା ଆମର ହାର୍ଡ଼ ଷ୍ଟଡ଼ି କଲା ବୋଲି ନା ନାଇଁ, ଷ୍ଟଡ଼ି କଲା ବୋଲି ସେ ପାଇଲା। ତ ଏହି ଆପଣମାନେ ଏଠି ଏକ୍ଜାମ୍ପଲ୍ ଦେଖିକି ନୋଟ୍ କରିନେବେ। ସବୁଗୁଡ଼ିକ ଆଲୋଚନା କଲେ ତ ଲଙ୍ଗ୍ ହେଇଯିବ ବହୁତ ଭିଡ଼ିଓ ହେଲା। ତାପରେ ଦେଖିବା ଆମେ ଅଣ୍ଡର। ଅଣ୍ଡର ଆମର କେଉଁଠି ଲାଗେ ହେଲା? ଅଣ୍ଡର, ବିନିଥ୍ ଏଗୁଡ଼ିକ ତଳେ, ତଳ ଜାଗାରେ ହେଲା, ଟଚ୍ କରୁନଥିବ। ଦେଖନ୍ତୁ ଏକ୍ଜାମ୍ପଲ୍ ଆମର the cat is under the table. ଆମର ଟେବୁଲ୍ ତଳେ କିଏ ଅଛି? ବିରାଡ଼ି ଅଛି। His shoes are under his bed. Bed ତଳେ ଆମର ସୁଜ୍ ଅଛି, ତ ଏଠି ଆମର ଅଣ୍ଡର ଲାଗିଲା। ତାପରେ ଦେଖିବା ଆମର ବିସାଇଡ଼୍। ବିସାଇଡ଼୍ ଆଉ ବିସାଇଡ଼୍ସ। ଆମର ବିସାଇଡ଼୍ କେଉଁଠି ଲାଗୁଛି ନା I sit beside her in class. କ୍ଲାସ୍ରେ ତା ସାଇଡ଼୍ରେ ବସିବାର ପାଇଁ ହେଲା ବିସାଇଡ଼୍ ଲାଗୁଛି। ଆଉ ବିସାଇଡ଼୍ସ କେଉଁଠି ବସୁଛି ନା ଆମର ଗୋଟେ ସହିତ ଆଉ ଗୋଟେ କାମ କରିପାରେ। ଆମର ଷ୍ଟଡ଼ି Our language beside English. ହେଲା, ଇଂଲିଶ ସହିତ ସେ ଅନ୍ୟ ସବଜେକ୍ଟ ମଧ୍ୟ କ'ଣ ପଢ଼ିପାରିବ। ତାପରେ ଦେଖିବା ଆମର ବିଟୁଇନ୍। ବିଟୁଇନ୍ ହେଉଛି ଆମର ଖ୍ରୀଷ୍ଟମାସ ହେଲା, ନ୍ୟୁ ଇୟର୍ ଡେ ଏଗୁଡ଼ିକରେ ଲାଗେ। ହେଲା, ତ ଦେଖନ୍ତୁ, ଖ୍ରୀଷ୍ଟମାସ, ନ୍ୟୁ ଇୟର୍ ଡେ ଇତ୍ୟାଦିରେ ଲାଗେ। ତ ଆମର ଯେମିତିକି ଇଣ୍ଟରମିଡ଼ିଏଟ୍ ସିରିଜରେ ମଧ୍ୟ ଲାଗେ ଆମର ବିକମ୍ ଆମର ଏ ଆଣ୍ଡ ସି ହେଲା। ଆନ୍ ଇଣ୍ଟରମିଡ଼ିଏଟ୍ ଏମାଉଣ୍ଟରେ ମଧ୍ୟ ଆମର 5 ଆଣ୍ଡ 10 ପ୍ଲେସ୍ ହେଲା, ଏଗୁଡ଼ିକରେ ଲାଗେ ବିଟୁଇନ୍। ଆମର ହେଉଛି ବିଟୁଇନ୍ ହେଉଛି ଦୁଇ ଜଣଙ୍କ ଇଏରେ ଲାଗେ। ଆଉ ଆମର କ'ଣ ଦେଖନ୍ତୁ, ବିଟୁଇନ୍ଟା ଆମର କ'ଣ ଦେଇଛି ନା ଆମର ଏକ୍ଜାମ୍ପଲ୍ରେ divide his property between two brother. ହେଲା, ଟୁ ବ୍ରଦର ତ ଦୁଇ ଜଣ ଭାଇ, ତାଙ୍କ ପୂର୍ବରୁ କ'ଣ ଲାଗିଲା? ବିଟୁଇନ୍। ଦୁଇ ଜଣ ଇଏରୁ ବିଟୁଇନ୍ ଲାଗିବ କହିଥିଲି, ଦୁଇ ଜଣ ପୂର୍ବରୁ। ତାପରେ there is a passage between two lawns. ହେଲା, he spent the night among the lawns. ତ ଦେଖନ୍ତୁ ସେବେ ତାପରେ ଆମର ୱିଥ୍। ୱିଥ୍ କେଉଁଠି କେଉଁଠି ଲାଗେ? ୱିଥ୍ ଆମର ଲାଗେ ନା କାହା ସହିତ ରହିବା ପାଇଁ। ହେଲା, he came with her. ହେଲା, ସେ ଆସିଲା ତା ସହିତ। I have my keys with me. ମୋ ସହିତ ମୋର କି ଅଛି। ହେଲା, ସେହିପରି ତାପରେ ଦେଖିବା ଆମର ୱିଦିନ୍। ୱିଦିନ୍ ଆମର କେଉଁଠି ଲାଗେ ନା ଇଏ ଆମର ଟାଇମ୍ ପିରିୟଡ଼ ପୂର୍ବରୁ। ହେଲା, ଯେଉଁ ଟାଇମ୍ ଯେତିକି ଦିଆହେଇଥିବ ତା ଭିତରେ ଆମେ କାମ ସାରିବା ପୂର୍ବରୁ, ହେଲା, ସେଥିରେ ଆମର ୱିଦିନ୍ ଲାଗେ। He will return within 5 days. ହେଲା, କ'ଣ କହିଛି ଆମର? ସେ 5 ଦିନ ପୂର୍ବରୁ କାମଟି ସାରିଦେବ, ମାନେ 3 ଦିନ ବା 4 ଦିନରେ ସାରିଦେବ। He repaid the loan within 2 years. ହେଲା, ତ 2 ବର୍ଷ ପୂର୍ବରୁ ସେ କ'ଣ ଲୋନ୍ସ ସୁଝିଦେବ। ନେକ୍ସଟ ତାପରେ ଦେଖିବା ଆମେ କ'ଣ ଫର୍। ଇଏ ଆମର ପିରିୟଡ଼୍ସ, ଟାଇମ୍ ଇତ୍ୟାଦିରେ ଲାଗେ। ହେଲା, he is on leave for there month. ସେଭଳି he will stay with me during June. ହେଲା, ଟାଇମ୍ ପିରିୟଡ଼୍ସ। ତାପରେ ଦେଖିବା ଆମର କ'ଣ ସିନ୍ସ। ସିନ୍ସ ଆମର କେଉଁଠି ଲାଗେ? ଦେଖନ୍ତୁ, I have been living in Canada since 1919। ଆମର କ'ଣ କହିଛି? ମୁଁ ଏବେ କାନାଡ଼ାରେ 1990 ମସିହାରୁ ରହୁଛି। ହେଲା, ଏଠି ଆମର ସିନ୍ସ କେଉଁଠି ଲାଗେ ନା ଆମର ପର୍ଟିକୁଲାର ଟାଇମ୍ ପୂର୍ବରୁ ସିନ୍ସ ଲାଗେ। ହେଲା, କ'ଣ କହିଛି ଏଠି? 1990 ଠାରୁ ଏବେ ପର୍ଯ୍ୟନ୍ତ ମୁଁ କାନାଡ଼ାରେ ରହୁଛି। ତାପରେ ଦେଖିବା ଆମର ଫ୍ରମ୍। ଫ୍ରମ୍ କେଉଁଠି ଲାଗେ ମାନେ ଯେଉଁ ଆମର ଯେଉଁଠୁ ଯେଉଁ ଜିନିଷ ହେଲା ଅରିଜିନେଟ୍ ହୁଏ, ସେଠି ଆମର ଫ୍ରମ୍ ଲାଗେ। ହେଲା, place of origin. We left from Bhubaneswar. ଆମେ ଭୁବନେଶ୍ୱରରୁ ଛାଡ଼ୁଛୁ। ହେଲା, he come from Mexico. ଆମର ସେ ମେକ୍ସିକୋରୁ ଆସୁଛି। ହେଲା, ଆଉ କେଉଁଠି ନା ଷ୍ଟାର୍ଟ ଅଫ୍ ପିରିୟଡ଼ ଟାଇମ୍ରେ ମଧ୍ୟ ଲାଗେ। From now on, from yesterday until today. ହେଲା, କୋଜ୍ରେ ମଧ୍ୟ। ତାପରେ ଦେଖିବା ଆମେ ଫ୍ରମ୍ ପରେ ଆମର ଫ୍ରମ୍ ଆଣ୍ଡ ଟୁ। ହେଲା, ଟାଇମ୍ ଏକ୍ସପ୍ରେସନ୍ରେ ଲାଗେ। ହେଲା, ଯେଉଁଠି ଆମର ଷ୍ଟାର୍ଟିଂ ଆଉ ଏଣ୍ଡିଂ ଏକାଠି ହେଉଥିବ, ସେଠି ଆମର ଫ୍ରମ୍ ଆଣ୍ଡ ଟୁ ଲାଗିବ। ଦେଖନ୍ତୁ, I am usually ଆମର taking class from 10 AM ହେଲା ଟୁ 5 PM।
ମୁଁ ଆମର ଟେକିଂ କ୍ଲାସ୍କୁ ଯାଏ କେତେଟାରୁ? 10ଟା ଏଏମ୍ରୁ 5ଟା PM। ତ 10ଟା ଏଏମ୍ରୁ ଆରମ୍ଭ କଲି ଯିବା, 5ଟା ପିଏମ୍ରେ ମୁଁ ଆସେ। ଶେଷ। ଆମର ଏଠି କ'ଣ ହେଉଛି? ଏଠି ଆମର ଏଣ୍ଡ ମଧ୍ୟ ହୋଇଯାଉଛି, ହେଲା କି? ଷ୍ଟାର୍ଟ ମଧ୍ୟ ହେଉଛି, ଏଣ୍ଡ ମଧ୍ୟ ହେଇଯାଉଛି। ସେଇଠି ଆମର ଲାଗିବ ଫ୍ରମ୍ ଆଉ ଟୁ। ତାପରେ ଦେଖିବା ଆମର ଏବାଉଟ୍। ଏବାଉଟ୍ କେଉଁଠି କେଉଁଠି ଲାଗେ? କାହା ବିଷୟରେ ଆମେ ଜାଣିବା ପାଇଁ, ହେଲା। On the subject of. This is a story about elephant, ହେଲା। ଷ୍ଟୋରିଟି କାହାର? ଏଲିଫ୍ୟାଣ୍ଟ ବିଷୟରେ ଅଛି, ହେଲା। ତାପରେ approximate. He is 10 years old. He is 10 years old. ସେ 10 ବର୍ଷର ବୁଢ଼ା, ହେଲା। ଥ୍ରୋ ଆଉ ଥ୍ରୋ ଆଉଟ୍ ଆମର କେଉଁଠି ଲାଗେ ନା ଥ୍ରୋ ଆମର ଲାଗେ, ଦେଖନ୍ତୁ ଅଛି, I slept through the night. ମୁଁ ରାତି ଯାକ କ'ଣ ଟୋଟାଲ୍ ଶୋଇନି। ଏହିପରି ଆମର ସ୍କିଲ୍ ଇମ୍ପ୍ରୁଭ୍ ଥ୍ରୋ ପ୍ରାକ୍ଟିସ୍। ଆମର ପ୍ରାକ୍ଟିସ୍ ଦ୍ୱାରା ହିଁ ସ୍କିଲ୍, ଦକ୍ଷତା ବଢ଼ିପାରିବ। ଆଉ ଥ୍ରୋ ଆଉଟ୍ କେଉଁଠି ବସେ ନା in every part of throughout the world. ମୁଁ ୱାର୍ଲଡ଼ର ସବୁ ପାର୍ଟକୁ ଥ୍ରୋ ଆଉଟ୍ କରି ମାନେ ବୁଲି ଆସିଛି, ହେଲା। ତାପରେ ଆମେ ଦେଖିବା କ'ଣ ନା ଅଫ୍ ଆଉ ଅଫ୍, ହେଲା। ଆମର ଓ ଏଫ୍ ଅଫ୍ ଆଉ OFF off. OF off ହେଉଛି ଆମର ଯୋଡ଼ିବା ଅର୍ଥରେ, ହେଲା। ଆଉ OFF off ହେଉଛି ଆମର ସେପାରେଟ୍ କରିବା ଅର୍ଥରେ, ହେଲା। ଓ ଏଫ୍ ଅଫ୍ ହେଉଛି ଆମର ଜଏନିଂ ଆଉ OFF off ହେଉଛି ସେପାରେଟ୍। ତ he is off duty, ହେଲା, ସେ ଡ୍ୟୁଟିରେ ନାହିଁ। ଏଠି ଆମର କ'ଣ ଲାଗିଲା? OFF, ମାନେ ସେଠୁ ସେପାରେଟ୍ ହେଇଗଲା ଡ୍ୟୁଟିରୁ। ତାପରେ he jump off the foot, ସେଠୁ ମଧ୍ୟ ସେପାରେଟ୍ ହେଇଗଲା। ତାପରେ ଦେଖନ୍ତୁ, a member of the family, ମାନେ କ'ଣ? ସେ ଫ୍ୟାମିଲିରେ ଜଏନିଂ କରିକି ସେ ତାଙ୍କର ଫ୍ୟାମିଲିର ମେମ୍ବର ହେଇଗଲା ନା ନାହିଁ? ତ ସେହିପରି ତାପରେ ଦେଖିବା ଆମେ ଥ୍ରୋ ଆଉଟ୍ ଗଲା। ତାପରେ ଅନ୍ଟିଲ୍ ଆଉ ଅନଲେସ୍, ହେଲା। ଅନ୍ଟିଲ୍ ଆଉ ଅନଲେସ୍। ଅନ୍ଟିଲ୍ ମାନେ କ'ଣ? କେଉଁଠି ଲାଗେ ଆମର ଅନ୍ଟିଲ୍ ନା ଟାଇମ୍ର ଇଣ୍ଡିକେସନ୍ ପାଇବା ପାଇଁ, ହେଲା। ଦେଖନ୍ତୁ ଆମର we play chess until midnight. ଆମେ ମିଡ଼ନାଇଟ୍ ପର୍ଯ୍ୟନ୍ତ ଖେଳିବା, ହେଲା। ତାପରେ ଦେଖନ୍ତୁ ଅନଲେସ୍। ଅନଲେସ୍ କେଉଁଠି ଲାଗେ ନା ଏକ ସ୍ପେସିଫିକ୍ କଣ୍ଡିସନକୁ ଶୋ କରାଇବା ପାଇଁ, ହେଲା। କଣ୍ଡିସନାଲ୍ ଆମର ସେଣ୍ଟେନ୍ସରେ ୟୁଜ୍ ହୁଏ। ଦେଖନ୍ତୁ, I will quit my job unless get a pay hike. ଏଠି ଆମର ଯଦି ମୋତେ କ'ଣ ହାଇ ପେ ମିଳିବନି, ତାହେଲେ ମୁଁ କ୍ୱିଟ୍ କରିଦେବି, ମାନେ ଜବ୍ ଛାଡ଼ିଦେବି। ମାନେ କ'ଣ ସେ କ'ଣ କରୁଛି? କଣ୍ଡିସନ୍ ରଖୁଛି। ତ ଏଠି ଆମର ଅନଲେସ୍ ଲାଗିବ କଣ୍ଡିସନ୍ ଅର୍ଥରେ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର MCQ ଆଲୋଚନା କରିବା। ରହୁଛି, ନମସ୍କାର।